ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଫର୍ମାଲ, ନନ୍ ଫର୍ମାଲ ଏବଂ ଇନଫର୍ମାଲ ଏଜୁକେସନ୍ ଟାଇପ୍ର। ଏଜୁକେସନ୍ର ମୋଡ୍ ଯଦି ଆମେ ଦେଖିବା ପାଇଁ ଚାହିଁବା, ମୋଡ୍ ଅର୍ଥାତ୍ କ'ଣ? ଆମେ ଏଜୁକେସନ୍ କେଉଁ କେଉଁ ଠାରୁ କେଉଁ କେଉଁ ଉପାୟରେ ପାଉ, ସେଇଟା ହେଉଛି ମୋଡ୍ ଅଫ୍ ଏଜୁକେସନ୍। ତ ବିଭିନ୍ନ କ୍ୟାରେକ୍ଟରିଷ୍ଟିକକୁ ନେଇ ଆମେ ସେଇ ମୋଡ୍ ଅଫ୍ ଏଜୁକେସନ୍କୁ ତିନି ଭାଗରେ ବିଭକ୍ତ କରିଛୁ। ଇମ୍ପୋର୍ଟାଣ୍ଟ ଦେଖିବା କଥା ହେଉଛି, ଫର୍ମାଲ ଏଜୁକେସନରେ ଆମର ଗୋଟିଏ ନିର୍ଦ୍ଦିଷ୍ଟ ସିଲାବସ୍ ରହୁଛି, ନିର୍ଦ୍ଦିଷ୍ଟ ଗୋଟେ ବାଉଣ୍ଡ୍ରି ଭିତରେ କ୍ଲାସ୍ ହେଉଛି, ଯେମିତି ଆମ ସ୍କୁଲ, କଲେଜ, ସେଇଗୁଡ଼ିକ ସବୁ ଫର୍ମାଲ ମଧ୍ୟରେ ଯିବ। ସେମିତି ଯଦି ଆମେ ଦେଖିବା ନନ୍ ଫର୍ମାଲରେ, ଫର୍ମାଲର ପୁରା ଅପୋଜିଟ୍। ଅର୍ଥାତ୍ କ'ଣ? ଆମେ ଧର ସ୍କୁଲ, କଲେଜ ଏଇସବୁରେ ଶିକ୍ଷା ସରିଲା ପରେ ବା ଯେଉଁମାନେ ଧରାଯାଉ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ଟିଚିଂ ପାଇଁ ଯେମିତି ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଗ୍ରାମ କିମ୍ବା ଅଲଗା ଜାଗାରେ ଯେଉଁଠି ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ କରାହେଉଛି, ଏଇଭଳି ବିଭିନ୍ନ ଜାଗାରେ ଗୋଟେ ଏଜ୍ ଲିମିଟ୍ ନଥାଇ, କୌଣସି ଏଜ୍ର ବାଉଣ୍ଡ୍ରି ନଥାଇ ଯେତେବେଳେ ପାରିବେ ସେମାନେ ଶିକ୍ଷା ନେଇପାରିବେ। ଡ୍ୟୁରେସନ୍ ରହିବ, କିନ୍ତୁ ଯେତେବେଳେ ତାଙ୍କ ଇଚ୍ଛା ଶିକ୍ଷା ନେଇପାରିବେ। ସେଟା ତାଙ୍କୁ ଟେକ୍ନିକାଲି କିଛି ଗୋଟେ ହେଲ୍ପ କରୁଥିବ, ତାଙ୍କୁ ଜବ୍ ପ୍ରୋଭାଇଡ଼ କରୁଥିବ, ଯେମିତି ଆମର ସମର ଇଣ୍ଟର୍ନସିପ୍, ୱିଣ୍ଟର ଇଣ୍ଟର୍ନସିପ୍, ଏଇ ସବୁ ଗୁଡ଼ିକ ନନ୍ ଫର୍ମାଲ ଏଜୁକେସନ୍ ଭିତରେ ଯିବ। ସେଇଭଳି ଆଉ ଗୋଟେ ହେଉଛି ଇନଫର୍ମାଲ ଏଜୁକେସନ୍। ଇନଫର୍ମାଲ ଏଜୁକେସନଟି ଏ ଫର୍ମାଲ ନନ୍ ଫର୍ମାଲ ଠୁ ଟୋଟାଲ ଡିଫରେଣ୍ଟ। ଫର୍ମାଲ ଆଉ ନନ୍ ଫର୍ମାଲ ଏଜୁକେସନରେ ଆମର ଗୋଟେ ଟିଚର ବା ଏଜୁକେଟର ଥିବେ, ଯିଏ ଆମକୁ ମାନେ ତାଙ୍କ ଏକ୍ସପିରିଏନ୍ସଟି ସେୟାର କରୁଥିବେ, ତାଙ୍କ ଏକ୍ସପିରିଏନ୍ସରୁ ଆମେ ଶିଖିବା। କିନ୍ତୁ ଇନଫର୍ମାଲ ଏକ୍ସପିରିଏନ୍ସରେ ଆମେ ନିଜେ ନିଜର ଅବଜରଭେସନରୁ ଯାହା ଶିଖିବା। ତମେ ଗୋଟେ ସାଧାରଣ କଥା ଭାବ, ଧରାଯାଉ ବହି ଗୋଟିଏ ମଇଲାଟ କରିବା କଥା, ତମକୁ କିଏ ହାତ ଧରିକି ଶିଖେଇଥିଲେ ଯେ ଏମିତି ଗୋଟେ ଗୋଟେ ଫୋଲ୍ଡ କରିବ, ଏଇଠୁ ଏଇଠୁ କାଟିବ, ତାପରେ ଫୋଲ୍ଡ କଲେ ଯାଇ ମଇଲାଟଟା ହବ? ଏମିତି କେହି ଶିଖେଇ ନଥିଲେ। ଆମେ ଯେତେବେଳେ ଅବଜର୍ଭ କରି ଦେଖିଲେ, ଆଚ୍ଛା, ପ୍ରଥମେ ତାହେଲେ ସାଇଡରୁ ତାକୁ କାଟିବା ପାଇଁ ପଡ଼ିବ, ଏପଟୁ ସେପଟୁ ଦୁଇ ପଟ ମୁଡ଼ିବା ପାଇଁ ପଡ଼ିବ, ତାପରେ ଆଗ ପଟୁ ଥରେ, ପଛ ପଟୁ ଥରେ, ଏଇଭଳିଆ ମୁଡ଼ି ସାରିଲା ପରେ ଆମର ମଇଲାଟଟା ହେଇଗଲା ବା ବୁକ୍ କଭରଟା ଆମେ କରିଦେଲୁ। ଏଇଭଳିଆ ଯେଉଁ ଆମେ ଅବଜରଭେସନରୁ ଲର୍ନ କଲେ, ସେଇଟା ହେଉଛି ଇନଫର୍ମାଲ ଏଜୁକେସନ। ଏବେ ଡିଟେଲ୍ସ ଦେଖିନେବା। Formal education is structured hierarchically. Hierarchically ଅର୍ଥାତ୍ କ'ଣ? ଯେମିତି ଆମେ ଜାଣିଛେ, ଆମକୁ ପ୍ରଥମେ ପ୍ରି ପ୍ରାଇମେରୀ, ତାପରେ ପ୍ରାଇମେରୀ, ତାପରେ ଅପର ପ୍ରାଇମେରୀ, ତାପରେ ହାଇସ୍କୁଲ, ତାପରେ କଲେଜ, ଏମିତି ଏମିତି ହେଇ ହେଇ ଚାଲିବ। ତ ସେଟା ଗୋଟେ ହାୟାରଚିକାଲ ଅର୍ଡରରେ ଅଛି। ଆମେ ୟା ବ୍ୟତିକ୍ରମ କରିପାରିବା ନାହିଁ। ଆମେ ପ୍ରଥମେ ପ୍ରାଇମେରୀ ପଢ଼ି ତାପରେ ପ୍ରି ପ୍ରାଇମେରୀ ପଢ଼ିପାରିବା ନାହିଁ। ତାପରେ it is planned and deliberate. ଏଇଟା ଗୋଟେ ପ୍ଲାନ୍ଡ ମ୍ୟାନରରେ ହୋଇଥାଏ। ଅର୍ଥାତ୍ କ'ଣ? ୟାର ଗୋଟେ ନିର୍ଦ୍ଦିଷ୍ଟ କରିକୁଲମ ଥାଏ ଯେ କେମିତି କ'ଣ ପାଠ ପଢ଼ା ହବ, କେତେ ଡ୍ୟୁରେସନର ପାଠ ପଢ଼ା ହବ, ସେ ସବୁ ଗୋଟିଏ ଗୋଟିଏ ତାର ପ୍ଲାନ୍ଡ ହେଇ ରହିଥାଏ। Scheduled fees and are paid regularly. ଆମେ ଯେଉଁ ସ୍କୁଲ କଲେଜ ଯାଉଛୁ, ଆମେ ସେଠି ଆଡମିସନ ପାଇଁ ଫି ଦଉଛୁ, ପୁଣି ରିଆଡମିସନ ପାଇଁ ଫି ଦଉଛୁ। ଏଭଳିଆ ତାର ଗୋଟେ ନିର୍ଦ୍ଦିଷ୍ଟ ଫି ନିର୍ଦ୍ଧାରଣ କରାହେଇ ରହିଥାଏ। It has a chronological grading system. Chronological grading ଅର୍ଥାତ୍ କ'ଣ? ଧର ଆମେ ପ୍ରଥମେ କ୍ଲାସ୍ 1, ତାପରେ କ୍ଲାସ୍ 2, ତାପରେ କ୍ଲାସ୍ 3, ଏମିତି ହେଇ ଚାଲିଛି। ତାପରେ ରେଜଲ୍ଟ ମଧ୍ୟ ବାହାରୁଛି। ରେଜଲ୍ଟରୁ ଆମକୁ ସାର୍ଟିଫିକେଟ ମଧ୍ୟ ଦିଆହେଇ ଆମକୁ ଗ୍ରେଡିଂ କରାହେଉଛି। It has a syllabus and subject oriented. The syllabus has to be covered within a specific time period. ଆଚ୍ଛା, ଯଦି ଆମେ ଚାହିଁବା ଯେ କ୍ଲାସ୍ 6ଟାକୁ ଆମେ 2 ବର୍ଷ ପଢ଼ିବା, ସେମିତି ତ ହବନି ନା। ତାର ପ୍ରତିର ଗୋଟେ ଡ୍ୟୁରେସନ୍ ଅଛି। ଯେମିତି +2 first year, second year ମିଶି 2 ବର୍ଷ ପଢ଼ା ହବ। ଆମେ ତାକୁ ଚାହିଁଲେ 3 ବର୍ଷ, 4 ବର୍ଷ ଏମିତି ପଢ଼ିପାରିବା ନାହିଁ। ତ ତାର ଗୋଟେ ନିର୍ଦ୍ଦିଷ୍ଟ time oriented, syllabus oriented, schedule oriented education program ଏଟା ଫର୍ମାଲ ଏଜୁକେସନଟା। Next, the child is taught by a teacher. ଆମେ ଦେଖୁଛେ ସ୍କୁଲ କଲେଜରେ ଆମର ଟିଚର କିମ୍ବା ଲେକ୍ଚର କିମ୍ବା ପ୍ରଫେସର, ଏଇମାନେ ଆମକୁ ପଢ଼ଉଛନ୍ତି। ସେଇଭଳିଆ ନନ୍ ଫର୍ମାଲ ଏଜୁକେସନ କ'ଣ କହିଲା? It is planned and takes place apart from the school system. ସ୍କୁଲରୁ ବାହାରିଗଲା ପରେ, ସ୍କୁଲ ବାଉଣ୍ଡ୍ରି ୱାଲ୍ ଅର୍ଥାତ୍ ସ୍କୁଲ, କଲେଜ, ୟୁନିଭର୍ସିଟି ଏଇ ସବୁରୁ ବାହାରିଗଲା ପରେ ତାହା ବ୍ୟତୀତ ଯେଉଁଠାରୁ ଆମେ ଶିକ୍ଷା ପ୍ରାପ୍ତ କରିପାରିବା, ତାହାକୁ ଆମେ ନନ୍ ଫର୍ମାଲ ଏଜୁକେସନ କହିବା। Time table and syllabus can be adjustable.
ଆଚ୍ଛା ଦେଖ, ଧରାଯାଉ ନନ୍ ଫର୍ମାଲର ଗୋଟେ ବେଷ୍ଟ ଏକ୍ଜାମ୍ପଲ ହେଉଛି ଡିଷ୍ଟାନ୍ସ ଏଜୁକେସନ, ଠିକ ଅଛି? କିମ୍ବା ଆମେ ଯେଉଁ ୟୁଟ୍ୟୁବରୁ ପଢୁଛେ, ରେଡ଼ିଓ, ଟେଲିଭିଜନ, ଏଇସବୁରେ ଆମେ ଯେଉଁ ପଢୁଛେ, ଏଇସବୁ ହେଉଛି ନନ୍ ଫର୍ମାଲ ଏଜୁକେସନ। ଏଇଠି ଆମେ ଧରାଯାଉ ଚାହିଁବା ୟୁଟ୍ୟୁବ ଭିଡ଼ିଓଟା ଆମେ ଚାହିଁବା ଆମେ 10ଟା ବେଳେ ଦେଖିବାନି, ଆମେ ରାତି 1ଟାରେ ଦେଖିବା, ଦେଖିପାରିବା, କିଛି ପ୍ରୋବ୍ଲେମ ନାହିଁ। ତ ସେଇ ପାଇଁ ୟାର କୌଣସି ଟାଇମ୍ ଟେବୁଲ ଫିକ୍ସ ନାହିଁ, ଆମେ ତାକୁ ଯଦି ଚାହିଁବା ଆଡ଼ଜଷ୍ଟ କରିପାରିବା। ସେଇଭଳି ସିଲାବସ୍। ସିଲାବସ୍ ଅର୍ଥାତ୍ କ'ଣ? ଦେଖ, ଯିଏ ଧରାଯାଉ ଯିଏ ଏଜୁକେସନ ଅନର୍ସ ନେଇ ସେ ଧରାଯାଉ ଡିଷ୍ଟାନ୍ସ କୋର୍ସଟି କରୁଛି, ତ ସିଏ ଧରାଯାଉ ଚାହୁଁଛି ତା ସିଲାବସ୍ ମାନେ ଯେଉଁ ରେଗୁଲାର ଯେଉଁ ସିଲାବସ୍, ସେଇଥିରୁ ୟାଙ୍କ ସିଲାବସଟା ଟିକେ ଡିଫର ହେଇଥାଏ। ଧରାଯାଉ ଗୋଟେ ହେଉଛି ଇଗ୍ନୋ, ଗୋଟେ ହେଉଛି NIOS। Ignore syllabus ଯାହା, NIOS ର ସିଲାବସ୍ ସେୟା ନୁହେଁ। ତ ସେଇଭଳିଆ ଟାଇମ୍ ଟେବୁଲ ଏବଂ ସିଲାବସକୁ ଆମେ ଆଡ଼ଜଷ୍ଟ କରିପାରିବା। ଆଚ୍ଛା, ଆଉ ଏଥିରେ ସେଇଭଳିଆ ଟିଚର ଥାଆନ୍ତି, ୟାର କୌଣସି ଏଜ୍ ଲିମିଟ୍ ନଥାଏ, ମୁଁ କହିଦେଲି ତମକୁ। ଯେମିତି ଧରାଯାଉ ଆମେ ଆଜି ଧର କିଏ ଗୋଟେ ଡ୍ରପ୍ ଆଉଟ୍ କରିଦେଲା, ତାର ଏବେ 23 ବର୍ଷ, ସେ ଧର ଚାକିରି କରୁଛି, କିଛି ବର୍ଷ ପରେ ତାର ପୁଣି ପାଠ ପଢିବା ପାଇଁ ଇଚ୍ଛା ହେଲା, କିମ୍ବା ଯେଉଁ ଘରର ସ୍ତ୍ରୀ ଲୋକମାନେ ଧର ସେମାନେ ଧରାଯାଉ ବାହା ହେଇଗଲେ ତାଙ୍କର 22-23 ବର୍ଷରେ, ସେ ଧର 28-29 ବର୍ଷରେ ସେମାନେ ପୁଣି ପାଠ ପଢିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଏଜ୍ ଲିମିଟ୍ କିଛି ନାହିଁ, ସେମାନେ ଯେବେ ବି ପାରିବେ ଆଡମିସନ୍ ହେଇପାରିବେ। କିନ୍ତୁ ଗୋଟେ କଥା କ'ଣ, ସେମାନେ ଯେଉଁ ଆଡମିସନ୍ ହେବେ ତାର ଗୋଟେ ନିର୍ଦ୍ଦିଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ଥାଏ। ଧରାଯାଉ ଜଣେ ପିଲା ସାଇନ୍ସରେ ଗ୍ରାଜୁଏସନ୍ କରିଛି, ତ ସିଏ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିବ ତାକୁ ସେଇ ସାଇନ୍ସ ସବଜେକ୍ଟରେ ହିଁ କରିବା ପାଇଁ ପଡ଼ିବ। ଏବେ ଜଣେ କମର୍ସ ପିଲା ଯଦି ଆସି ସାଇନ୍ସରେ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଚାହିଁବ, ସେଟା କିନ୍ତୁ ପସିବୁଲ ନୁହେଁ। ୟାର ମଧ୍ୟ ଜଣେ ଟିଚର ଥାଆନ୍ତି, ତ ଟିଚର ଠାରୁ ଆମେ ଯାହା ଶିଖିଥାଉ। ଆଉ ଏଇଟା part time, full time both ଏଟା ହେଇପାରିବ। ଜଣେ ଚାକିରି କଲା ଭିତରେ କିମ୍ବା କିଛି ଗୋଟେ ଜବ୍ କରୁଥିବା ଭିତରେ ଏଇ ନନ୍ ଫର୍ମାଲ ଏଜୁକେସନଟି ଗ୍ରହଣ କରିପାରିବ। ମେନ୍ କଥା କ'ଣ, it involves learning professional skill. ଏଇଟା ପ୍ରଫେସନାଲ ସ୍କିଲ୍ ପାଇଁ ଏଇ ନନ୍ ଫର୍ମାଲ ଏଜୁକେସନଟା ମେନଲି ଇମ୍ପ୍ଲିମେଣ୍ଟ କରାହେଇଥିଲା। ନେକ୍ସଟ ହେଉଛି ଇନଫର୍ମାଲ ଏଜୁକେସନ। ମୁଁ କହିଦେଲି ନିଜ ନିଜର ଅବଜରଭେସନରୁ ଆମେ ଯେଉଁଟା ଶିଖିବା ସେଇଟା ହେଉଛି ଇନଫର୍ମାଲ। ତାର କୌଣସି ବାଉଣ୍ଡ୍ରି ୱାଲ୍, ଯେମିତି ସ୍କୁଲ କଲେଜ ଗୋଟେ ବାଉଣ୍ଡ୍ରି ୱାଲ୍ ଥାଏ, ୟାର କୌଣସି ବାଉଣ୍ଡ୍ରି ୱାଲ୍ ନଥାଏ। ୟାର ଶିଖିବା ପାଇଁ କୌଣସି ସିଲାବସ୍ ଦରକାର ନାହିଁ, କୌଣସି ଟାଇମ୍ ଟେବୁଲ ଦରକାର ନାହିଁ, ଆମେ ଗୋଟେ ପ୍ରି ପ୍ଲାନ୍ଡ କରିକି କିଛି କରିପାରିବାନି, ୟା ପାଇଁ ପଇସା ମଧ୍ୟ ଦରକାର ନାହିଁ, ୟାକୁ ଆମେ ଶିଖେଇବା ପାଇଁ କିଏ ଗୋଟେ ଟିଚର କିମ୍ବା ଏଜୁକେଟର ସେଗୁଡ଼ିକ ମଧ୍ୟ ଦରକାର ନାହିଁ। ଆଚ୍ଛା, ଫର୍ମାଲ ଆଉ ନନ୍ ଫର୍ମାଲ ଏଜୁକେସନରେ ଆମକୁ ଗୋଟେ ସାର୍ଟିଫିକେଟ ମିଳେ। ଆମେ ଯେତେବେଳେ ଧର ଯେଉଁ ମେଟ୍ରିକ ପାସ୍ କରୁ କିମ୍ବା +2 ପାସ୍ କଲୁ, କିମ୍ବା ଇଗ୍ନୋରେ ବି ଯେଉଁମାନେ ପଢୁଛନ୍ତି, ଧର ସେମାନେ ଇଗ୍ନୋରେ ଗ୍ରାଜୁଏସନ୍ କଲେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କଲେ, ସେମାନଙ୍କୁ ଲାଷ୍ଟକୁ ଗୋଟେ ସାର୍ଟିଫିକେଟ ମିଳୁଛି। କିନ୍ତୁ ଇନଫର୍ମାଲ ଏଜୁକେସନରେ ସେ ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ। ଫର୍ମାଲ ଏଜୁକେସନ ସେଇଭଳିଆ ଗୋଟିଏ ଏକ୍ଜାମ ଯେଉଁ ହେଉଛି, ଏକ୍ଜାମଟା ସେଠି ନିହାତି ହେବା ବାଉଣ୍ଡ। ନନ୍ ଫର୍ମାଲରେ ସେତେଟା ରିଜିଡ୍ ନୁହେଁ, କିନ୍ତୁ ଇନଫର୍ମାଲରେ ଏକ୍ଜାମର କୌଣସି ଧାରଣା ନଥାଏ ବା ଏକ୍ଜାମର କୌଣସି ନାମଗନ୍ଧ ଇନଫର୍ମାଲ ଏଜୁକେସନରେ ନଥାଏ। ଏବେ ଆମେ ଦେଖିବା କେଉଁ କେଉଁ ଇନଷ୍ଟିଚ୍ୟୁଟରେ ଏଇ ଯେଉଁ formal, informal, non formal education ଦିଆଯାଏ, ସେଇଠୁ ଆମେ ପୁରା କ୍ଲିୟର ହେଇଯିବା। ଫର୍ମାଲରେ school, college, university, training institution ଯେମିତି ITI ହେଇଗଲା, ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ଯେମିତି ମୁସଲମାନ ମାନଙ୍କର ଦିଆଯାଏ ତାଙ୍କର ମଦରସା, ସେଇଭଳିଆ, ତାପରେ ମ୍ୟୁଜିୟମ, ତାପରେ ଆର୍ଟ ଗ୍ୟାଲେରିଜ, ଏଗୁଡ଼ା ସବୁ ଚାଲିଯିବ ଫର୍ମାଲ ଏଜୁକେସନ ଭିତରେ। ସେଭଳିଆ ନନ୍ ଫର୍ମାଲ କହିଲି ମୁଁ, ଡିଷ୍ଟାନ୍ସ ଏଜୁକେସନ, ସମର ଇନଷ୍ଟିଚ୍ୟୁଟ ଅର୍ଥାତ୍ ଯେଉଁଗୁଡ଼ା ସମର ଇଣ୍ଟର୍ନସିପ ଦିଆଯାଏ, ରେଡ଼ିଓରୁ, ଟେଲିଭିଜନରୁ, କମ୍ପ୍ୟୁଟରରୁ, open university, public library, adult library, ଏଇସବୁରୁ ଯେଉଁ ଶିକ୍ଷା ପାଉ ଆମେ, ଏଇଟାକୁ ନନ୍ ଫର୍ମାଲ କହୁ। ଏ ସବୁ ବାଦ ଫ୍ୟାମିଲି, ରିଲେଟିଭ, ଫ୍ରେଣ୍ଡ, ସୋସାଇଟି, ଆମେ ଆମ ରେଗୁଲାର ଜୀବନଯାପନ କରିବାରେ ଯାହା ଯାହା ସହିତ ମିଶୁଛୁ, ଯେଉଁ ଯେଉଁ ସ୍ଥାନକୁ ଯାଉଛୁ, ସେଠୁ ଆମେ ଯେଉଁ ଶିକ୍ଷା ପାଇଥାଉ ତାହାକୁ ଆମେ ଇନଫର୍ମାଲ ଏଜୁକେସନ ବୋଲି କହିଥାଉ। ଏଇ ଇନଫର୍ମାଲ ଏଜୁକେସନଟି ଆମର ଲାଇଫ ଲଙ୍ଗ ଚାଲିଥାଏ। ଆମେ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ଅବଜରଭେସନରୁ ଆମେ ଯାହା ଯାହା ଶିକ୍ଷା କରୁ ତାହାକୁ ଆମେ ଇନଫର୍ମାଲ ଏଜୁକେସନ ବୋଲି କହିଥାଉ। ଆଶା କରୁଛି ଆପଣ ଫର୍ମାଲ, ନନ୍ ଫର୍ମାଲ, ଇନଫର୍ମାଲ ଏଜୁକେସନରେ କ'ଣ କ'ଣ ଡିଫରେନ୍ସ ଅଛି, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି, ତାର ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ କ'ଣ, ସବୁ କିଛି ବୁଝିପାରିଛନ୍ତି। ଯଦି କିଛି ଡାଉଟ୍ ଥାଏ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଧନ୍ୟବାଦ।